Want to thank the people of Wayanad from my heart for giving me the honor to represent them, for giving me so much love in my whole campaign while I was there, and then for voting for me in the manner that they have. It's a testament to the fact that my brother worked hard there and their love for him and their trust in me. So I feel it's a great honor and I will respect it fully.
ଡେବ୍ୟୁ_ମ୍ୟାଚରେ_ସେଞ୍ଚୁରି ପିଟିଲେ ପ୍ରିୟଙ୍କା। ଏମିତି ହେଲା ଯେ ଭାଇ ରାହୁଲଙ୍କ ରେକର୍ଡ ବି କାଟିଦେଲେ। ସଂସଦରେ ସୋନିଆ, ରାହୁଲ, ପ୍ରିୟଙ୍କା। ପ୍ରିୟଙ୍କାଙ୍କୁ ଦଳରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦ। କଂଗ୍ରେସକୁ ସୁଦୃଢ଼ କରିବାକୁ ମଙ୍ଗ ଧରିବେ କି? ସଂସଦରେ ରହିବ ଗାନ୍ଧି ପରିବାରର ଦବଦବା। ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନେହେରୁ-ଗାନ୍ଧି ପରିବାରର ସୋନିଆ, ରାହୁଲ ଓ ପ୍ରିୟଙ୍କା ସଂସଦକୁ ଯାଇଛନ୍ତି। ଏହା ଗାନ୍ଧି ପରିବାର ପାଇଁ ଏକ ଐତିହାସିକ ସମୟ ବୋଲି କୁହାଯାଇପାରିବ। ମହାରାଷ୍ଟ୍ର ହାତରୁ ଯାଉ ପଛେ କଂଗ୍ରେସ ପାଇଁ ଏହି ନିର୍ବାଚନ କିନ୍ତୁ ବଡ଼ ଆଶ୍ୱସ୍ତି ଦେଇଛି। ପ୍ରଥମତଃ ଝାଡଖଣ୍ଡରେ ଇଣ୍ଡିଆ ମେଣ୍ଟର ଦବଦବା ଜାରି। ଦ୍ୱିତୀୟରେ ରାହୁଲଙ୍କ ପରେ ଭଉଣୀ ପ୍ରିୟଙ୍କା ଗାନ୍ଧି ସଂସଦକୁ ଏଣ୍ଟ୍ରି ମାରିବେ। ସୋନିଆ ଗାନ୍ଧି ରାଜ୍ୟସଭା ସାଂସଦ ଥିବାବେଳେ ରାହୁଲ ଓ ପ୍ରିୟଙ୍କା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଯଦିଓ ଏହି ଆସନରେ ସେ ଜିତିବା ଏକ ପ୍ରକାର ନିଶ୍ଚିନ୍ତ ଥିଲା, ହେଲେ ଡେବ୍ୟୁ ପୋଲରେ ଏତେ ମାତ୍ରାରେ ସମର୍ଥନ ଦଳକୁ ଶକ୍ତି ଦେଇଛି। ନିର୍ବାଚନୀ ମଇଦାନରେ ପ୍ରଥମ ପଦାର୍ପଣରେ ପ୍ରିୟଙ୍କା ଗାନ୍ଧୀଙ୍କ ବାଜିମାତ। ବହୁଚର୍ଚ୍ଚିତ କେରଳର ୱାୟନାଡ ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି ବିଜୟୀ ହୋଇଛନ୍ତି। ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ପ୍ରାର୍ଥୀ ସତ୍ୟନ ମୋକେରୀଙ୍କୁ ହରାଇଛନ୍ତି। ବିଜେପି ତରଫରୁ ଲଢୁଥିବା ଯୁବ ନେତା ନବ୍ୟା ହରିଦାସ ତୃତୀୟ ସ୍ଥାନରେ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏହି ଆସନ। 2024 ନିର୍ବାଚନରେ ଭାଇ ରାହୁଲ ଗାନ୍ଧି ଏଠାରୁ 3,64,422 ଭୋଟ ମାର୍ଜିନରେ ବିଜୟ ଲାଭ କରିଥିବା ବେଳେ ଉପନିର୍ବାଚନରେ ଏହାକୁ ଟପି ଯାଇଛନ୍ତି ଭଉଣୀ ପ୍ରିୟଙ୍କା। ତେଣୁ ଏଥିରୁ ହିଁ ପ୍ରିୟଙ୍କାଙ୍କ କ୍ରେଜ୍ ସ୍ପଷ୍ଟ ଜଣାପଡୁଛି।
आप देखिए ना, जनता का समर्थन मिला है और सिर्फ 1 लाख 1.5 लाख नहीं, आप समर्थन का लेवल देखिए 5 लाख प्लस जा रहा है। तो इससे हम क्या समझेंगे कि जनता खुद चाहती है कि कांग्रेस का परचम लहराए, वोटिंग नहीं।
वायनाड की जनता तो उनको प्रियंका की मेहनत के समझ है, अंदाज़ा है, पर पूरे देश को पता है कि जब भी कोई भी दुर्घटना या कुछ भी इशू होता था, प्रियंका हमेशा उनके साथ है, जनता के साथ ही पूरे देश में। पर मैं हमेशा, मेरी पुकार थी कि प्रियंका को संसद में होना चाहिए, एक सांसद के रूप में होना चाहिए। और मुझे चाहता हूं कि देश में अब जब वो संसद में होंगी, सांसद के रूप में, वो जो भी ऑपोजिशन लीडर होगी उनको वो आंख से आंख मिलाकर सवाल पूछ लेंगी। जो जनता की सवाल हैं उनके जवाब जो बीजेपी छुपाती है, प्रियंका उठाएंगी और जनता की आवाज़ को बुलंद करेंगी।
ପ୍ରିୟଙ୍କାଙ୍କ ଏହି ବିଜୟ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାଇ ଦେଇଛି। ଗୋଟିଏ ପଟେ ପରିବାରର 3 ଜଣ ସଂସଦକୁ ଯିବା ଯେତିକି ଦଳ ପାଇଁ ଶୁଭ ସଂକେତ, ଜାତୀୟ ସ୍ତରରେ ଦଳର ବିପର୍ଯ୍ୟୟ ବି ସେତିକି ଚ୍ୟାଲେଞ୍ଜ ହୋଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ବିପର୍ଯ୍ୟୟ ପରେ ଦକ୍ଷିଣରେ କିନ୍ତୁ ନିଜ ଗଡ଼କୁ କିଛି ମାତ୍ରାରେ ନିୟନ୍ତ୍ରଣରେ ରଖିଛି ଦଳ। ସୋନିଆ ଲିଗାସି, ରାହୁଲଙ୍କ ନେତୃତ୍ୱ ପରେ ପ୍ରିୟଙ୍କାଙ୍କ ଏଣ୍ଟ୍ରି ତାଙ୍କ ପଲିଟିକାଲ ବ୍ରାଣ୍ଡକୁ ଆହୁରି ମଜବୁତ କରିବ। ତେବେ ପ୍ରିୟଙ୍କାଙ୍କ ଏହି ବିଜୟ ତାଙ୍କୁ ଆଗାମୀ ଦିନରେ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବାରେ ସହାୟକ ହୋଇପାରେ। ଏହି ବିଜୟ ତାଙ୍କ ପାଇଁ ଏକ ସୁଯୋଗ ସହ ଏକ ଆହ୍ୱାନ ବୋଲି କୁହାଯାଇପାରିବ।
What is the use of Priyanka Gandhi standing in Wayanad in a national perspective, where she is fighting against her own alliance partner there? The Bharatiya Janata Party's strength in that part of Kerala is very limited. So she is just fighting, she is having a friendly fight with one of her own alliance members. And this is a set match to ensure that she will reach the parliament. This is not a sign of approval by the people of Wayanad. This is just the India Alliance members having their friendly fight there.
ଏବେ ଲୋକସଭାରେ ପ୍ରିୟଙ୍କାଙ୍କ ଭୂମିକା କଣ ରହିବ? କେବଳ ଜଣେ ପ୍ରତିନିଧି ହୋଇ ରହିବେ ନା ଜଣେ ଜାତୀୟ ନେତା ଭାବେ ଉଭା ହେବେ? ଦକ୍ଷିଣରେ କଂଗ୍ରେସକୁ ସୁଦୃଢ଼ କରିବାର ମଙ୍ଗ ଧରିବେ କି ନା ବିଜେପିକୁ କାଉଣ୍ଟର କରିବାକୁ ପାନ୍ ଇଣ୍ଡିଆ ଦାୟିତ୍ୱ ନେବେ? କଂଗ୍ରେସ ମଧ୍ୟ ପ୍ରିୟଙ୍କାକୁ କିପରି ପୁଞ୍ଜି କରି ଫାଇଦା ଉଠାଇବ ତାହା ଦେଖିବାର କଥା। ଅଧିକାଂଶ ରାଜ୍ୟରେ ଦୁର୍ବଳ ସାଂଗଠନିକ ସ୍ଥିତି ସହ ଆଦର୍ଶଗତ ଆଭିମୁଖ୍ୟରେ ସ୍ପଷ୍ଟତା ନ ରହିବା ଏବେ ଦଳ ପାଇଁ ଅଡୁଆ ହୋଇଛି। ସେପଟେ ବିଜେପି ପାଇଁ ପ୍ରିୟଙ୍କାଙ୍କ ବିଜୟ କିଛିଟା ଚିନ୍ତାର କାରଣ ହୋଇପାରେ। Bureau report, Odisha reporter.